ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଖଳିସାହି ପଞ୍ଚାୟତରେ କରୋନା ମହାମାରୀ ସମୟରେ ଲୋକଙ୍କୁ ମିଳୁନି କାମ। ମାଟି ଖୋଳୁଛି ଜେସିବି ମେସିନ୍, ମାଟି ବୋହୁଛି ଟ୍ରାକ୍ଟର। ଖଳିସାହି ପଞ୍ଚାୟତ ନୂଆ ପୋଖରୀ ଖନନର ଅନିୟମିତତା ଅଭିଯୋଗ। ମନରେଗା ଯୋଜନାରେ ଜବ୍ କାର୍ଡଧାରୀଙ୍କ ବଦଳରେ କାମ କରୁଛି ଜେସିବି ମେସିନ୍ ଓ ଟ୍ରାକ୍ଟର ଯୋଗେ ଚାଲିଛି ପୋଖରୀ ଖନନ। ହାତ ବାନ୍ଧି ବସିଛନ୍ତି ଜବ୍ କାର୍ଡଧାରୀ। ଏଠି ଖଣ୍ଡପଡ଼ା ବିଡିଓଙ୍କୁ ହାତ ବାରିସି କରି ବ୍ଲକ କର୍ମଚାରୀ ସାଜିଛନ୍ତି ଠିକାଦାର। ଦିନ ଓ ରାତିରେ ଜେସିବି ଯୋଗେ ଚାଲିଛି କାମ। ସ୍ଥାନୀୟ ଅଞ୍ଚଳରେ ଜବ୍ କାର୍ଡଧାରୀ ଓ ଖଳିସାହି ଗ୍ରାମବାସୀ ଏ ସମ୍ପର୍କରେ ଖଣ୍ଡପଡ଼ା ବିଡିଓ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିମିତ୍ତ କାର୍ଯ୍ୟ ନିଯୁକ୍ତି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ପାଇଁ ଚାଲିଛି ଯୋଜନା। ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା।